ବାରାଣସୀ ମୁକ୍ତି ଭବନ, ଯେଉଁଠାରେ ମନୁଷ୍ୟ ନିଜର ଅନ୍ତିମ ସମୟ କାଟିବାକୁ ଆସିଥାଏ। ଅର୍ଥାତ୍ ମନୁଷ୍ୟ ମୃତ୍ୟୁ ପୂର୍ବରୁ କିଛି ଦିନ ଏହି ସ୍ଥାନରେ ରହି ନିଜର ଶେଷ ନିଶ୍ୱାସ ନେଇଥାଏ। ବାରାଣସୀ ଏକ ଏପରି ସ୍ଥାନ ଯେଉଁଠାରେ 24 ଘଣ୍ଟା ଶ୍ମଶାନରେ ଚିତା ଜଳୁଥାଏ। ହଁ ଦର୍ଶକ ବନ୍ଧୁ, ଏଠାର ଶ୍ମଶାନର ଚିତାଗ୍ନି କାହିଁ କେଉଁ ଯୁଗରୁ ନିରନ୍ତର ଜଳି ଆସୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତିବର୍ଷ ଏହି ସ୍ଥାନକୁ 20,000ରୁ ଅଧିକ ତୀର୍ଥଯାତ୍ରୀ ଆସିଥାନ୍ତି କେବଳ ମୃତ୍ୟୁପ୍ରାପ୍ତ କରିବା ପାଇଁ। ଏହି ସ୍ଥାନରେ ମୃତ୍ୟୁପ୍ରାପ୍ତ କରିବା ପଛରେ ଏକ ବଡ଼ ବିଶ୍ୱାସ ରହିଛି, ଯାହାକି କୁହାଯାଏ ବାରାଣସୀରେ ମୃତ୍ୟୁ ଲାଭ କଲେ ସେହି ପ୍ରାଣୀର ଜୀବନ ମୃତ୍ୟୁ ଚକ୍ର ଖଣ୍ଡିତ ହୋଇଥାଏ। ସେହି ଆତ୍ମା ସଦା ପାଇଁ ପରମଧାମ ଲାଭ କରିଥାଏ। ବାରାଣସୀର ଏହି ବିଶ୍ୱାସ କାହିଁ କେଉଁ ଯୁଗରୁ ଚାଲି ଆସୁଛି। ଆଗରୁ ଏହି ସହରକୁ ଆଲୋକର ସହର କାଶୀ ନାମରେ ଜଣାଯାଉଥିଲା। କିଭଳି ଏହି ସହର ଆଲୋକର ସହରରୁ ମୋକ୍ଷର ସହର ପାଲଟିଗଲା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ପୁରାଣ କଥା ଅନୁଯାୟୀ କାଶୀକୁ ମହାଦେବଙ୍କ ନଗର ମନାଯାଉଛି। ମତ୍ସ୍ୟ ପୁରାଣ ଅନୁଯାୟୀ ଭଗବାନ ଶିବ କହିଛନ୍ତି, ଯିଏ ଏହି ସ୍ଥାନକୁ ଆସିବ ତାକୁ ତାର ସବୁ ପାପକର୍ମରୁ ମୁକ୍ତି ମିଳିବ। ଏଠାରେ ସବୁ ଜାତି ସବୁ ଧର୍ମର ଲୋକମାନେ ଏକା ସମାନ। ପ୍ରତ୍ୟେକ ପ୍ରାଣୀଙ୍କୁ ଏହି ସ୍ଥଳରେ ମୋକ୍ଷ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ତଥ୍ୟ ପଛରେ ଏକ ପୌରାଣିକ କଥା ରହିଛି। ଋଷି ମାର୍କଣ୍ଡେୟଙ୍କ କୂଳରେ ଜନ୍ମ ହୁଏ ମାର୍କଣ୍ଡେୟ ନାମକ ଏକ ବାଳକ। ଋଷି ମାର୍କଣ୍ଡେୟଙ୍କର ଆଗରୁ କୌଣସି ସନ୍ତାନ ନଥିଲା। ସେ ମହାଦେବଙ୍କୁ ତପସ୍ୟା କରି ପ୍ରସନ୍ନ କରାଇଥିଲେ। ମହାଦେବ ତାଙ୍କ ତପସ୍ୟା ସ୍ୱୀକାର କରି ତାଙ୍କୁ ଏକ ପୁତ୍ର ସନ୍ତାନ ହେବାର ଆଶୀର୍ବାଦ ଦେବା ସହ ଏକ ସର୍ତ୍ତ ମଧ୍ୟ ରଖିଥିଲେ। ସର୍ତ୍ତ ଏହା ଥିଲା ଯେ ସେହି ପୁତ୍ର ନିପୁଣ ଜ୍ଞାନର ଅଧିକାରୀ ରହିବ, ପରନ୍ତୁ ତାର ଜୀବନର ଆୟୁ ମାତ୍ର 16 ବର୍ଷ ରହିବ। ଋଷି ମାର୍କଣ୍ଡେୟ ଏତେ ବୁଦ୍ଧିମାନ ଥିଲେ ଯେ ସେ ପିଲାଦିନରୁ ବେଦ ଜ୍ଞାନରେ ନିପୁଣ ଥିଲେ। ଯେପରି ସେ ବଡ଼ ହେବାକୁ ଲାଗିଲେ, ତାଙ୍କର ଜ୍ଞାନ ଆହୁରି ବଢ଼ିବାକୁ ଲାଗିଲା। କାଳକ୍ରମେ ସେ ଶିବଙ୍କର ବଡ଼ ଭକ୍ତ ବନିଗଲେ। ତାଙ୍କୁ ଏହା ମଧ୍ୟ ଖବର ଥିଲା କି ତାଙ୍କର ମୃତ୍ୟୁ 16 ବର୍ଷରେ ହୋଇଯିବ। ତେଣୁ ସେ ଭଗବାନ ଶିବଙ୍କର ତପସ୍ୟା କରିବା ଆରମ୍ଭ କରିଥିଲେ। ଯେତେବେଳେ ତାଙ୍କର ନିଶ୍ଚିତ ମୃତ୍ୟୁ ଆସିବାର ସମୟ ହେଲା, ସେ ଶିବଲିଙ୍ଗ ପାଖରେ ବସି ଘୋର ତପସ୍ୟାରେ ଲୀନ ଥିଲେ। ସେହି ସମୟରେ ଯମଦୂତମାନେ ତାଙ୍କୁ ଯମପୁରୀକୁ ନେବା ପାଇଁ ଆସିଥିଲେ। ସେତେବେଳେ ମାର୍କଣ୍ଡେୟ ଶିବଙ୍କ ଧ୍ୟାନରେ ଲୀନ ଥିବାରୁ ଯମଦୂତମାନେ ଅନେକ ପ୍ରୟାସ କଲା ପରେ ମଧ୍ୟ ଏକ ଶିବଭକ୍ତଙ୍କୁ ଯମପୁରୀକୁ ନେବାକୁ ସକ୍ଷମ ହୋଇନଥିଲେ। ଏହା ଦେଖି ସ୍ୱୟଂ ଯମରାଜ ମାର୍କଣ୍ଡେୟଙ୍କର ପ୍ରାଣ ହରିବା ପାଇଁ ଆସିଲେ। ଯମରାଜଙ୍କୁ ଦେଖି ଋଷି ମାର୍କଣ୍ଡେୟ ଅତ୍ୟନ୍ତ ଭୟଭୀତ ହୋଇ ଶିବଲିଙ୍ଗକୁ ଡରରେ ଜାବୁଡ଼ି ଧରିଲେ। ପରନ୍ତୁ ଯମରାଜ ନିଜର ଚାବୁକ ମାର୍କଣ୍ଡେୟଙ୍କ ବେକରେ ଗୁଳାଇ ଟାଣିବାକୁ ଲାଗିବା ସମୟରେ ସେହି ଚାବୁକରେ ମାର୍କଣ୍ଡେୟ ସମେତ ଶିବଙ୍କ ଲିଙ୍ଗ ମଧ୍ୟ ଫସି ରହିଥିଲା। ଏହା ଦେଖି ଭଗବାନ ଶିବ ଅତ୍ୟନ୍ତ କ୍ରୋଧ ହୋଇ ସେଠାରେ ପ୍ରକଟ ହେଲେ। ନିଜର ଭକ୍ତକୁ ରକ୍ଷା କରିବା ପାଇଁ ମହାଦେବ ତ୍ରିଶୂଳରେ ଯମରାଜଙ୍କ ମସ୍ତକକୁ କାଟି ଦେଇଥିଲେ। ଦର୍ଶକ ବନ୍ଧୁ, ଜଣେ ଶିବ ଭକ୍ତଙ୍କ ସାମ୍ନାରେ ସ୍ୱୟଂ ମୃତ୍ୟୁ ହାର ମାନି ପରାଜିତ ହୋଇଥିଲା। ଏଠାରେ ମାର୍କଣ୍ଡେୟଙ୍କୁ ତ ନୂତନ ଜୀବନ ମିଳିଯାଇଥିଲା, ପରନ୍ତୁ ଯମରାଜଙ୍କ ମୃତ୍ୟୁ ଯୋଗୁଁ ସାରା ସଂସାରରେ ଜନ୍ମ ମୃତ୍ୟୁର ସନ୍ତୁଳନ ବିଗିଡ଼ି ଯାଇଥିଲା। ସଂସାରରେ ଅସୁର, ରାକ୍ଷସ ଏବଂ ପାପୀମାନଙ୍କର ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ସେଥିପାଇଁ ସବୁ ଦେବତାମାନେ ମିଶି ମହାଦେବଙ୍କ ପାଖରେ ଗୁହାରି କରନ୍ତି ଯେ ଯମରାଜଙ୍କୁ ଜୀବନ୍ତ କରାଇବା ପାଇଁ। ଭଗବାନ ଶିବ ସମସ୍ତଙ୍କ କଥା ଶୁଣି ଯମରାଜଙ୍କୁ ଜୀବନ୍ତ କରାଇବାକୁ ରାଜି ହେଲେ, କିନ୍ତୁ ତାଙ୍କର ଦୁଇଟି ସର୍ତ୍ତ ଥିଲା। ପ୍ରଥମ ସର୍ତ୍ତରେ ମାର୍କଣ୍ଡେୟଙ୍କ ଜୀବନ ଏବଂ ଦ୍ୱିତୀୟରେ କାଶୀନଗରରେ ଯମରାଜ ବା ଯମରାଜଙ୍କ ଦୂତ ପ୍ରବେଶ ନିଷେଧ ରହିବ। ମହାଦେବ ସ୍ୱୟଂ କାଶୀରେ ମୃତ୍ୟୁର ପ୍ରବେଶକୁ ନିଷେଧ କରାଇଥିଲେ। ସେଥିପାଇଁ କାଶୀରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତି ଯମପୁରୀ ନ ଯାଇ ସିଧା ପରମଧାମ ପ୍ରାପ୍ତ କରନ୍ତି। ପରନ୍ତୁ କାଳକ୍ରମେ କାଶୀରେ ପାପୀ ଏବଂ କୁକର୍ମୀମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ସେମାନେ ଭାବନ୍ତି ଯେ କେତେ ପାପ କଲେ ମଧ୍ୟ ଏଠାରେ ଆମକୁ ମୋକ୍ଷ ମିଳିଯିବ। କାଳକ୍ରମେ ସେହି ସବୁ ପାପୀଙ୍କୁ ରୋକିବା ପାଇଁ କାଶୀରେ ପ୍ରକଟ ହେଲେ ସ୍ୱୟଂ କାଳଭୈରବ। କାଳଭୈରବ ହେଉଛନ୍ତି ଭଗବାନ ଶିବଙ୍କର ଏକ ଉଗ୍ର ରୂପ, ଯିଏକି ସାକ୍ଷାତ ଡରର ଏକ ଅନୁଭୂତି। କାଶୀରେ ପାପୀମାନଙ୍କୁ ରୋକିବା ପାଇଁ ଭଗବାନ ଶିବ କାଳଭୈରବଙ୍କୁ କାଶୀର ମୁଖ୍ୟ ଦ୍ୱାରରେ ନିବୃତ୍ତ କରାଇଲେ, ଯାହାଙ୍କୁ କାଶୀର ରକ୍ଷକ ମଧ୍ୟ କୁହାଯାଏ। ଯଦି କୌଣସି ପାପୀ ଘୋର ପାପ କରି କାଶୀ ଆସିଥାଏ, ତେବେ ତାକୁ ଯମଲୋକ ନ ଯିବାକୁ ପଡ଼ିଲେ ବି ସ୍ୱୟଂ ଉଗ୍ରରୂପ କାଳଭୈରବଙ୍କ ସାମ୍ନା କରିବାକୁ ପଡ଼ିଥାଏ। ସେହି ପ୍ରାଣୀର ମୃତ୍ୟୁର କିଛି ସମୟ ପୂର୍ବରୁ ତାରି ସାମ୍ନାରେ କାଳଭୈରବ ପ୍ରକଟ ହୋଇ ତାର ଜୀବନର ସମସ୍ତ ପାପର ଦଣ୍ଡ ତାକୁ କିଛି କ୍ଷଣରେ ଅନୁଭୂତି କରାଇ ଦିଅନ୍ତି। ସେହି ଦଣ୍ଡକୁ ଭୈରବ ଦଣ୍ଡଯାତ୍ରା ମଧ୍ୟ କୁହାଯାଇଥାଏ। ଏହି ଭୈରବ ଦଣ୍ଡଯାତ୍ରା ଏକ ଏପରି ଦଣ୍ଡ, ଯାହା ଯମଲୋକରେ ପ୍ରାଣୀ ଭୋଗିଥାଏ, କିନ୍ତୁ ଧରାପୃଷ୍ଠରେ ତାହା କିଛି କ୍ଷଣରେ କାଳଭୈରବ ପାପୀକୁ ଅନୁଭୂତି କରାଇ ଦିଅନ୍ତି। ଏହି ପ୍ରକାରେ ସେହି ପ୍ରାଣୀର ସମସ୍ତ ପାପର ଦଣ୍ଡ ପାଇବା ପରେ ଶେଷରେ ସେ ଏହି ସ୍ଥାନରେ ଜୀବନ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ମୋକ୍ଷ ପ୍ରାପ୍ତ କରିଥାଏ। କାଶୀରେ ପ୍ରାଣୀର ଆତ୍ମା ପରମଧାମକୁ ଗତି କଲା ପରେ ତାର ଶରୀରକୁ ମଣିକର୍ଣ୍ଣିକା ଘାଟରେ ଅନ୍ତିମ ସଂସ୍କାର କରାଯାଇଥାଏ। କାଶୀର ମଣିକର୍ଣ୍ଣିକା ଘାଟ ଏକ ଏପରି ଘାଟ, ଯେଉଁଠାରେ ବର୍ଷକ 12 ମାସ ଏବଂ ଦିନରେ 24 ଘଣ୍ଟା ଅହରହ ଚିତା ଜଳୁଥାଏ। ଦର୍ଶକ ବନ୍ଧୁ, ବାରାଣାସୀ ସହ ମୃତ୍ୟୁର ଏପରି ସଂଯୋଗ ରହିଅଛି ଯେ ଏଠାରେ ମୃତ୍ୟୁକୁ ଲୋକେ ନ ଡରି ମୃତ୍ୟୁର ଆନନ୍ଦ ମନାଇଥାନ୍ତି। ଏହା ମଧ୍ୟ ଭାବନ୍ତି ଯେ ମୃତ୍ୟୁ ଜୀବନର ଏକ ଭାଗ ଏବଂ ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଏହା ଥିଲା ଋଷି ମାର୍କଣ୍ଡେୟ ଏବଂ ବାରାଣାସୀରେ ଜୀବନ ମୃତ୍ୟୁ ଚକ୍ର ବିଷୟରେ କିଛି ଜଣାଶୁଣା ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।